ସୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ମୋର ଘର କାମ ଉପରେ। ତ ବର୍ତ୍ତମାନ ଆଜି ସକାଳୁ ଫଲ୍ସ୍ ପାଇଁ କାମ ଚାଲିଛି, ସେଟିଂ ତ ହେଇଯାଇଥିଲା। ତ ଏଇଟା ହେଉଛି ଫ୍ରଣ୍ଟଟା, ଆଉ ଏପଟ ଆମର ଯେଉଁଟାକି ଆମର ବେଡ଼ରୁମ୍ ପାଖରେ ଗୋଟିଏ ଛୋଟିଆ ଜାଗାଟିଏ, ସେପଟେ କାମ ଚାଲିଥିଲା। ତ ବର୍ଷା ତ ଆପଣମାନେ ଦେଖୁଥିବେ, ପୁରା ଚାରିପଟେ ବର୍ଷା ଚାଲିଛି, ମେଘୁଆ ହେଇକି ଅଛି। ବର୍ଷା କେଉଁ ମୁହୂର୍ତ୍ତରେ ଆସିପାରେ କହିହେବନି। ଆଉ ଫଲ୍ସ୍ କାମ ସରିଲା ଟିକେ, ଫଲ୍ସ୍ କାମ ସରିଲା ପରେ ଆମର ଇଏ କରିବା। ଫଲ୍ସ୍ କାମ ଚାଲିଛି, ଯେଉଁ ମାଟି ପକା ଚାଲିଛି ଏପଟେ। ଫଲ୍ସ୍ କାମ ସରିକି ଟିକେ ଭିଡ଼ିଓ ଟିକେ ଇଏ ରହିଯାଇଛି। ତାପରେ ଉପରଟା ସିମେଣ୍ଟ ହେଇକି ଇଏ ହେଇଗଲାଣି। ଆଉ ଆପଣମାନେ ଦେଖୁଥିବେ ପାଗ କେମିତି ହେଇକି ରହିଛି। ବର୍ଷା ତ ଲାଗିଛି 3-4 ଦିନ ହେଲାଣି। ଆଉ ଏପଟେ ବାଲି ବି ଧୋଇ ହେଇଗଲାଣି।
ଦେଖିବା।
ଆଉ ଯେତିକି ସବୁ ବର୍ଷା ଯାହା ଆସିଥିଲା 3-4 ଦିନ ବର୍ଷାରେ ସବୁ ବାଲି ମାଟି ଯାହା ଥିଲା ସବୁ ଧୋଇ ହେଇଗଲାଣି। ଆଉ ରଡ଼୍ ବି ଯେଉଁ ଆସିଥିଲା ସବୁ ବାହାରେ ପଡ଼ିଛି ଏମିତି। ବାଲି ଦେଖିପାରୁଥିବେ ସବୁ କେତେ ବର୍ଷା ପାଣିରେ ଧୋଇ ହେଇଗଲାଣି। ଏପଟେ ଆମର ଯେଉଁ ଇଏ ଥିଲା ଫଲ୍ସ୍ ପାଇଁ, ତ ସେସବୁ ପାଇଁ ପାଲ ଚାଲିଛି। ଆଉ ମେଘ ତ ଏମିତି ହେଇକି ଆସିଛି ଯେମିତି ଛାଡ଼ିବ କି ନାହିଁ ଡାଉଟ୍। ଆପଣମାନେ ଦେଖୁଥିବେ ସବୁ ଇଏ ଅଛି କେମିତି, ଚାରିଆଡ଼େ ପାଣି। ଏପଟେ ଦେଖ ବାଲି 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 ବି ସବୁ ଇଏ ହେଲାଣି। ଆଉ ଏପଟେ ମାଟି ବି ଦେଖ, ମାଟି ବି ଧୋଇ ହେଇଗଲାଣି। ଦେଖିବା, ଆଉ ରଡ଼୍ ସବୁ ଏପଟେ ଚିପଟି କରାଯାଇଛି। ଚାଲନ୍ତୁ ଆପଣମାନେ ଦେଖିବେ ରୁମ୍ ଭିତରଟା। ଏପଟେ ଯେଉଁଟାକି ଆମର ଦେଖ ପୁରା ପବନ କେତେ ଜୋର ହେଇଥାଉ, ଯେଉଁଟାକି ପାଲ ଫାଲ ବି ସବୁ ଉଡ଼େଇ ଦେଲାଣି। ଆଉ ଉପରେ ଚାଲ ଦେଖ, ସବୁ ଚାରିପଟେ ଦେଖ ପୁରା ପାଲ ଘୋଡ଼ା ହେଇକି ରଖାହେଇଛି। ଏପଟେ ବି ସେମିତି। ଆଉ ପ୍ରାୟ ଜାଗାରେ ମାଙ୍କଡ଼ ବି ଡେଇଁକି କିଛି ଫାଟି ଯାଇଛି, କାହିଁକିନା ମୁଁ ଆପଣଙ୍କୁ ଦେଖେଇଥାନ୍ତି କିନ୍ତୁ ଆପଣ ଯାଇପାରୁନି, କାହିଁକିନା ସବୁ ଇଏ ଅଛି, କାଳେ ଦବିଯିବ, ଶୁଖି ନାହିଁ। ଇଏ ହେଉଛି ଭିତର ପାର୍ଶ୍ୱଟା। ଆଉ ଏମିତି ଚାଲିଛି କାମ, କ'ଣ କରିବା। ତ ବର୍ଷା କାମ ଯଦି ଅଛି କାହାର ତ ଟିକେ ରହିଯାଆନ୍ତୁ, କାହିଁକିନା ବର୍ଷା ଟିକେ ଛାଡ଼ିଲା ପରେ କରିବେ, କାହିଁକିନା ଘର କାମ କରିବା ଏତେ ସହଜ ବି ନୁହେଁ। ଆଉ ଟିକେ ଧୋଇ ହେଇଗଲେ ପୁରା ନଷ୍ଟ ହୋଇଯାଏ, କାହିଁକିନା ଫଲ୍ସ୍ କାମ ଯେଉଁ ଥାଏ ଟିକେ ଧୋଇ ହେଇଗଲେ ତ ବହୁତ ନଷ୍ଟ ହୋଇଯାଏ। ଇଏ ମୋର ସାନ ଭଉଣୀ ଗୋଟେ, ସେ ମୋ ସହିତ ଆସିଥିଲା। ଇଏ ହେଉଛି ଘରର ଫ୍ରଣ୍ଟଟା। ଆଉ ଆପଣମାନଙ୍କୁ ତ ଦେଖେଇଲି ଭିଡ଼ିଓଟା, ତ ଠିକ୍ ଅଛି, ଲାଷ୍ଟ ପଏଣ୍ଟ ଟିକେ ଦେଖିଲେ, ସପୋର୍ଟ କଲେ, ଏତିକି ଧନ୍ୟବାଦ। ଆଉ ଏପଟେ ଦେଖନ୍ତୁ ସବୁ ଚାରିପଟେ କୋପଟେ ଟିଣ, କୋପଟେ ସବୁ କ'ଣ ଦେଇକି ରଖାହେଇଛି। ଏଇଟା ହେଉଛି ଯେଉଁ ଭିତର ଇଏଟା, ଏଇଟା ବାହାର ପାର୍ଶ୍ୱଟା। ଇଏ ତ ରୁମ୍ ସବୁ। ଆଉ କିଛି ପୁରୁଣା କାନ୍ଥ ଅଛି ଯେଉଁଟାକି ଭାଙ୍ଗା ହେଇନାହିଁ। ଠିକ୍ ଅଛି, ଦେଖ ମେଘ କେତେ ଢାଙ୍କି ଆସିଲାଣି। ଧନ୍ୟବାଦ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।